ସହରାଞ୍ଚଳ ଗରିବଙ୍କୁ ମିଳୁଛି ସମ୍ମାନ ଓ ସ୍ୱାଭିମାନର ସହିତ ବଞ୍ଚିବାର ଅଧିକାର। ଆଉ ଏ ଅଧିକାର 2024 ନିର୍ବାଚନ ପାଇଁ ସହରାଞ୍ଚଳରେ ବଡ଼ ଗେମ୍ ଚେଞ୍ଜର ହେବାକୁ ଯାଉଛି। ଜାଗା ମିଶନରେ ଆଜି 5 ମହାନଗର ନିଗମରେ 65,000 ପରିବାରକୁ ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଜମି ପଟ୍ଟା। ବର୍ତ୍ତମାନ ସୁଦ୍ଧା 2.40 ଲକ୍ଷ ପରିବାର ଜମି ପଟ୍ଟା ପାଇସାରିଲେଣି। ସହରରେ ଜାଗା ମିଶନ ବଡ଼ ଗେମ୍ ଚେଞ୍ଜର ହେବାର କାରଣ, ଓଡ଼ିଶା ସହରାଞ୍ଚଳ ଜନସଂଖ୍ୟାର 24% ରହୁଛନ୍ତି ବସ୍ତି ଅଞ୍ଚଳରେ। ଏ ସଂଖ୍ୟା ପ୍ରାୟ 17 ଲକ୍ଷ। ମୋଟ ବସ୍ତି ବାସିନ୍ଦାଙ୍କ ମଧ୍ୟରୁ 32.7%ଙ୍କ ନାହିଁ ସ୍ଥାୟୀ ଠିକଣା। ଅସ୍ଥାୟୀ ଘରେ ରହୁଛନ୍ତି, ସବୁବେଳେ ଉଚ୍ଛେଦ ହେବା ଭୟରେ ଦିନ କାଟୁଛନ୍ତି। ଆଉ ସେମାନଙ୍କୁ ଜାଗା ଦେଇଛି ଅଭୟବର। ସହର ନିର୍ମାଣରେ ବସ୍ତି ବାସିନ୍ଦାଙ୍କ ଗୁରୁତ୍ୱକୁ ବୁଝିଛନ୍ତି ସରକାର। ତେଣୁ ଗରିବ ବସ୍ତିବାସୀଙ୍କୁ ସଶକ୍ତ କରିବାକୁ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଆଇନ ଅଧୀନରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦିଆଯାଇଛି। ରାଜ୍ୟର 114ଟି ସହରରେ 2929 ବସ୍ତି ରହିଛି। ଜାଗା ମିଶନରେ 17 ଲକ୍ଷ ପରିବାର ଉପକୃତ ହେବେ। ଯଦି ସହରାଞ୍ଚଳର 24%କୁ ଜମି ଅଧିକାର ମିଳୁଛି, ତେବେ 2024ରେ ସେମାନେ କାହାକୁ ସମର୍ଥନ କରିବେ, ତାହା ଆଉ ଅଛପା ନାହିଁ। ସହରାଞ୍ଚଳରେ ବସ୍ତି ବାସିନ୍ଦାଙ୍କ ଭୋଟ ନିର୍ବାଚନରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ଜଳ ଜଳ ହୋଇ ଦିଶୁଛି ଜାଗା ମିଶନ ହିତାଧିକାରୀ କେଉଁ ଆଡ଼କୁ ଢଳିବେ। ଏହା ବିଜେଡି ପାଇଁ ଗେମ୍ ଚେଞ୍ଜର ହେବ। ମହାନଗର ନିଗମରେ ଜମିପଟ୍ଟା ପାଇଥିବା ହିତାଧିକାରୀଙ୍କ ପ୍ରତିକ୍ରିୟାରୁ ଏହା ସ୍ପଷ୍ଟ ଆଭାସ ମିଳୁଛି।
ଆମର ଆଜି ପଟ୍ଟା ମିଳିଲା, ଆମେ ବହୁତ ଖୁସି। ଜୀବନରେ ଭାବିନଥିଲୁ ଏତେ ବର୍ଷ ରହିବା ଭିତରେ ଆମକୁ ସିଏମ୍ଙ୍କ ହାତରୁ ପଟ୍ଟା ମିଳିବ ବୋଲି।
ସିଏମ୍ଙ୍କ ହାତରୁ ରିସିଭ୍ କରିଛି ପଟ୍ଟା। ଆମେ ଭାବିନଥିଲୁ ଯେ 30 ବର୍ଷ ହେଲା ହିଁ ପଟ୍ଟା ମିଳିବ ବୋଲିକା। ଆଜି ଭୁବନେଶ୍ୱରରେ ଖଣ୍ଡେ ଜାଗା ମିଳିଛି, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଯାହା ସମ୍ଭବ ହୋଇପାରିଛି।
ଭୁବନେଶ୍ୱର, କଟକ ଭଳି ମହାନଗରରେ ଲୋକସଭା ସହିତ ତିନି ତିନିଟି ବିଧାନସଭା କ୍ଷେତ୍ର ରହୁଛି। ଭୁବନେଶ୍ୱର ଲୋକସଭା ଆସନ ହେଉ କିମ୍ବା କଟକ ବାରବାଟୀ ବିଧାନସଭା ଆସନ, 2019ରେ ହାତେଇ ପାରିନଥିଲା ବିଜେଡି। ସହରାଞ୍ଚଳରେ କେତେକ ବିଧାନସଭା ଏବଂ ଲୋକସଭା ଆସନରେ ବିଜେଡି ବିଜୟ ହାସଲ କରିପାରିନଥିଲା। ଏବେ ସେହି ସହରାଞ୍ଚଳରେ ବିଜେଡିର ସମର୍ଥନ ଆହୁରି ବଢ଼ିବ ବୋଲି ଅନୁମାନ କରାଯାଉଛି।
ମାଗଣାରେ ଜମି ଜମା ଦେବା ପାଇଁ ବା ସେଇ ଯେଉଁ ପରିଚୟଟି ଆଜି ଏଇଠାରୁ ଆରମ୍ଭ ହେଇଛି, 323 ବର୍ଗ ଫୁଟ ଯେଉଁ ସର୍ବନିମ୍ନ, ତାକୁ ଆଜି ଆମର ଏଠି ପାଖାପାଖି 51,000 ଭିତରେ 27,000ରୁ ଅଧିକ, ସର୍ବନିମ୍ନ 323 ଏବଂ ଯେଉଁମାନେ ଅଧିକ ଯେଉଁମାନେ ଇଏ ଦେଇଛନ୍ତି ତାଙ୍କ ପାଇଁ 464 ମଧ୍ୟରେ ମଧ୍ୟ ସେ ବ୍ୟବସ୍ଥା ହେଇଛି।
ଆଜି ଜାଗା ମିଶନ କାର୍ଯ୍ୟକ୍ରମ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୋଟେ ଇତିହାସ ରଚନା କଲେ। ଆମ ଦେଶରେ କୌଣସି ରାଜ୍ୟ ବି ପରିକଳ୍ପନା କରିପାରୁନି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଭଳି ଏକ ପ୍ରୟାସ ଯାହାକି ବାସ୍ତବ ରୂପ ନେଉଛି, ଏଇଟା ବହୁତ ଆତ୍ମବିଶ୍ୱାସ ତିଆରି କରୁଛି।
ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ଜାଗା ମିଶନ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରମିସ୍ କରିଥିଲେ ଲୋକମାନଙ୍କୁ ଯେ ସ୍ୱାଭିମାନର ସହିତ ଲୋକମାନେ ରହିବେ, ତାଙ୍କ ନିଜସ୍ୱ ଖଣ୍ଡେ ଜମି ହେବ, ମୁଣ୍ଡ ଟେକି ସମ୍ମାନ ସହିତ ସେ ବଞ୍ଚିବେ, ତାଙ୍କର ପରିଚୟ ସୃଷ୍ଟି ହେବ, ସେ କଥା ଆଜି ସେ କଥା ରଖିଛନ୍ତି।
ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ମହାନଗର ନିଗମ ଅଞ୍ଚଳରେ ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବାଣ୍ଟି ତାଙ୍କ ପରିବାରରେ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଏକପାଖିଆ ସଫଳତା ପାଇଥିଲା ବିଜେଡି। ଏବେ ସହରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନରେ ପଟ୍ଟା ବାଣ୍ଟିବା ପରେ ବିଜେଡି ସହରାଞ୍ଚଳରେ ମଧ୍ୟ ବେଶ୍ ସଶକ୍ତ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।